ସନ୍ଦୀପ ମିଶ୍ର ଆମ ସହିତ ରହିଛନ୍ତି। ସନ୍ଦୀପ ଓଡ଼ିଶା ବାଇଟ୍ସ ଆଉ ଓଡ଼ିଶା ସମ୍ବାଦର ଏଡିଟର, ଗ୍ରୁପ ଏଡିଟର। ସନ୍ଦୀପ, ଚିଫ ମିନିଷ୍ଟରଙ୍କର ଏ ବାଇଟ୍ ବା ଏଇ ଷ୍ଟେଟମେଣ୍ଟ, ୟା ଦେହରେ କଣ କିଛି ଲେୟାର ନାହିଁ, ଏକଦମ ଷ୍ଟ୍ରେଟ ଆଉ ସି ଥ୍ରୁ ଯେ ଓଡିଶାବାସୀ ବାଛିବେ ମୋର ଉତ୍ତରାଧିକାରୀ? କଣ ରେଫରେଣ୍ଡମ ହବ? 4.5 କୋଟି ଓଡିଆଙ୍କଠୁ ଗୋଟେ ରେଫରେଣ୍ଡମ ଆସିବ, ୟେସ୍ ଅର୍ ନୋ, ଏ ଲୋକ କି ସେ ଲୋକ? ଆଉ ଏହା ପଛରେ ମୁଖ୍ୟମନ୍ତ୍ରୀ ବିଲକୁଲ ଚାପରେ ନାହାନ୍ତି ବା ଏ ପ୍ରସଙ୍ଗଟା ଆଉଟ ଅଫ ପ୍ରପୋର୍ସନ କଣ ହେଇନାହିଁ ଯେ ପାଣ୍ଡିଆନଙ୍କର ପାର୍ଟି ଭିତରେ ନବୀନ ବାବୁଙ୍କ ଉପରେ ଏଇ ଯାହା ଯାହା ଦେଖାଯାଉଛି ଭିଜିବଲି, 40 ଷ୍ଟାର ପ୍ରଚାରକ କିନ୍ତୁ ମାତ୍ର 2 ରହିଲେ, ଆଉ 38ଙ୍କର ଦେଖା ହେଲାନି। ଏଇ ଯୋଉ ତମାମ କଥା ଉଠୁଛି ଯେ ବାସ୍ତବରେ ଏ ଷ୍ଟେଟମେଣ୍ଟ ଜଷ୍ଟ ଏ ଷ୍ଟେଟମେଣ୍ଟ, ୟା ଭିତରେ କିଛି ଲେୟାର ଅଛି? ଆପଣ ୟା ଭିତରେ କିଛି ଲେୟାର ପଢୁଛନ୍ତି? ଯୋଉ କଥା ସନ୍ଦୀପ ଭାଇ କହିଲେ କି ଡ୍ୟାମେଜ କଣ୍ଟ୍ରୋଲ ପାଇଁ କରାହେଇଛି, is under pressure. Dilip ଭାଇଙ୍କର କହିବା କଥା ବିଲକୁଲ ନାହିଁ, ଜଷ୍ଟ ଏ ଷ୍ଟେଟମେଣ୍ଟ, because BJP ଯୋଉ ମେଲାଇନ କ୍ୟାମ୍ପେନ୍ କରୁଥିଲା, somewhere he had to counter it, ତ ସେଇଥିପାଇଁ।
ନାଇଁ, ପ୍ରାଇମ ମିନିଷ୍ଟର ବି ଯୋଉ କହିଲେ, ପ୍ରାଇମ ମିନିଷ୍ଟରଙ୍କୁ ବି କାଉଣ୍ଟର କଲେ ସେ।
କରେକ୍ଟ, ସନ୍ଦୀପ।
ମୁଁ ଭାବୁନି ଏଇଟା ଗୋଟେ ଜଷ୍ଟ ଏ ଷ୍ଟେଟମେଣ୍ଟ। ଆପଣ ଆଜିକା ଡେଟରେ ଓଡିଶାର ରାଜନୀତି ଯୋଉ ଭଳିଆ ଗୋଟେ ରୋଚକ ମୋଡ ନେଇଛି, ଆପଣ ଏଇଟାକୁ ଗୋଟେ ଏମିତି ନିରୀହ ଭାବରେ ଗୋଟେ ଷ୍ଟେଟମେଣ୍ଟ କି ଜଷ୍ଟ ଗୋଟେ ସ୍ପଷ୍ଟୀକରଣ ବୋଲି ଆମେ ତାକୁ ଗ୍ରହଣ କରିବାଟା ମୁଁ ଭାବୁଛି ଗୋଟେ ବହୁତ ସିମ୍ପଲିଷ୍ଟିକ ଅଣ୍ଡରଷ୍ଟାଣ୍ଡିଂ ହବ ଆଜିକା ଡେଟରେ ଓଡିଶା ପଲିଟିକ୍ସ ଯୋଉ ଭଳିଆ ଅଛି। ଏଇ ଯୋଉ ନାରେଟିଭ ଆପଣ କହୁଛନ୍ତି ବିଜେପି ଏ ନାରେଟିଭ ତିଆରି କରିଛି, ମୁଁ ବ୍ୟକ୍ତିଗତ ଭାବରେ ଭାବୁନି ଏଇଟା ବିଜେପି ନାରେଟିଭ ତିଆରି କରୁନି। ନାରେଟିଭ ହେଇକି ଥିଲା, ବିଜେପି ତାର ରାଜନୈତିକ ଫାଇଦା ନବାକୁ ତାକୁ ଆହୁରି ଆଗେଇ ନେଲା ଏଇ ନିର୍ବାଚନରେ। ଏଇ ଯୋଉ ମୁଖ୍ୟମନ୍ତ୍ରୀ କେବେ ତାଙ୍କର କିଏ ଉତ୍ତରାଧିକାରୀ ସିଏ କହିନାହାନ୍ତି ଏମିତି ଗୋଟେ ଇନ୍ ସୋ ମେନି ୱାର୍ଡସ। କିନ୍ତୁ ଆପଣ ଯୋଉମାନେ ରାଜନୀତି କରନ୍ତି, ଆମେ ଯୋଉମାନେ ରାଜନୀତିକୁ କ୍ଲୋଜଲି ଅବଜର୍ଭ କରୁଛୁ, ରାଜନୀତିରେ many things are better left unsaid, ସବୁ ଜିନିଷ କୁହାଯାଏନି। ନବୀନ ପଟ୍ଟନାୟକଙ୍କ ଷ୍ଟାଇଲ ଆପଣ ଯଦି ଦେଖିବେ, ମୂଳରୁ ତାଙ୍କୁ ନିଜେ ତାଙ୍କ ଦଳ, ତାଙ୍କର ଯୋଉମାନେ ନେତା କଣ କୁହନ୍ତି, ସିଏ କଥା କମ କାମ ବେଶୀ। ସିଏ କଥାରେ ବହୁତ କଥା କୁହନ୍ତିନି, କାମରେ କିନ୍ତୁ କରି ଦେଖାନ୍ତି। ସେଇଟା ତାଙ୍କ ନିଜ ଦଳର ଦାବି, ତାଙ୍କ ମନ୍ତ୍ରୀମାନେ ବି ଏଇ କଥା କହୁଛନ୍ତି। ହେଲେ ଗତ କିଛି ବର୍ଷର ଆପଣ ଯଦି ଯୋଉ କାମ, ଯୋଉ କାର୍ଯ୍ୟକଳାପ ଦେଖିବେ, ସେଠି ଭିକେ ପାଣ୍ଡିଆନକୁ ଗୋଟେ ସିଷ୍ଟମାଟିକାଲି ପ୍ରୋଜେକ୍ଟ କରାଯାଇଛି ତାଙ୍କର ଉତ୍ତରାଧିକାରୀ ଭାବରେ। ଆମେ ସେଇଟାକୁ ଯଦି ଗ୍ରହଣ କରିବାନି, ଆମେ ଯଦି କହିବା ନାଇଁ ନବୀନ ବାବୁ ହଁ କହିଲେ ହଁ, ନାଇଁ କହିଲେ ନାଇଁ, ରାଜନୀତିଟା ସେମିତି ହୁଏ ନାହିଁ। ସେ ଲାଗି ଗୋଟେ 24 ବର୍ଷର ମୁଖ୍ୟମନ୍ତ୍ରୀ ଯାହାର ଲୋକପ୍ରିୟତା ବାରମ୍ବାର ଓଡିଶାରେ ପ୍ରୁଭ ହେଇଛି, ଆଜି ବି ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଅଛି, ଆଗ ଅପେକ୍ଷା ହୁଏତ ଟିକେ ହ୍ରାସ ପାଇଥାଇପାରେ, କିନ୍ତୁ ନବୀନ ପଟ୍ଟନାୟକ ଆଜି ବି ଯେତେ ଓଡିଶାର ନେତା ଅଛନ୍ତି, ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ସମସ୍ତଙ୍କ ଅପେକ୍ଷା ଅଧିକ। ଏ ଭିତରେ ମୁଁ ଭାବୁନି କାହାର କିଛି ଦୁଇ ମତ ଥିବ। ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 24 ବର୍ଷ ଶାସନ କଲା ପରେ ଯେତେବେଳେ ତାଙ୍କ ଦଳ ଦାବି କରୁଛି ଯେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାରତ ବର୍ଷରେ ଇତିହାସ ରଚିବେ, ତାଙ୍କୁ ଏଭଳିଆ ଗୋଟେ ସ୍ପଷ୍ଟୀକରଣ ଦେବାକୁ କାହିଁ ପଡୁଛି? ଗୋଟେ ଏଜେନ୍ସିକୁ ଡାକିକି ହଠାତ୍ ମୁଖ୍ୟମନ୍ତ୍ରୀ ନିର୍ବାଚନ ପୂର୍ବରୁ କାହାକୁ ଇଣ୍ଟରଭ୍ୟୁ ଦେଇନାହାନ୍ତି, ପ୍ରଥମ ଥର ଏଇ ନିର୍ବାଚନରେ ଏଇଟା ତାଙ୍କର ସାକ୍ଷାତକାର, ଯୋଉଟା ଗୋଟେ ସ୍ପଷ୍ଟୀକରଣ ଭଳିଆ ଗୋଟେ କଥା। ଏଇଟା ଗୋଟେ ସାକ୍ଷାତକାର ବୋଲି ମୁଁ କହିବିନି। ସାକ୍ଷାତକାରରେ ଯୋଉ ଭଳିଆ କ୍ୱେଶ୍ଚିନିଂ ହବା କଥା, ଏଇଟା ସେଇଭଳିଆ ହେଇନି। ଏଇଟା ଗୋଟେ କିଛିଟା ପ୍ରସଙ୍ଗର ଗୋଟେ କ୍ଲାରିଫିକେସନ ଦେଇଛନ୍ତି। ହେଲେ ହଠାତ୍ ନବୀନ ପଟ୍ଟନାୟକଙ୍କ ପାଇଁ କଣ ଏମିତି ସିଚୁଏସନ ପଡିଲା, କାହିଁକି ସେ କ୍ଲାରିଫିକେସନ ଦେଲେ? ଭିକେ ପାଣ୍ଡିଆନ ଏଇ ନିର୍ବାଚନରେ ଗୋଟେ ପ୍ରସଙ୍ଗ ହେଇଛନ୍ତି, ଏଇଟା ସତ୍ୟ। ଭିକେ ପାଣ୍ଡିଆନ କାହିଁ ପ୍ରସଙ୍ଗ ହେଇଛନ୍ତି? ଖାଲି ମୁଖ୍ୟ ସିଏ ପ୍ରଚାର ଖାଲି କରୁଛନ୍ତି ସେଥିପାଇଁ ନୁହେଁ। ଗତ କିଛି ବର୍ଷ ହେଲା, ଖାସ କରି 2019 ନିର୍ବାଚନ ପରେ ତାଙ୍କର ଯୋଉ ଭଳିଆ ଗୋଟେ ମିଟିଓରିକ ରାଇଜ ହେଇଛି ଓଡିଶାରେ, ତାଙ୍କର ପ୍ରଶାସନ ଉପରେ ତାଙ୍କର ଯୋଉ ଭଳିଆ ଗୋଟେ ଇମ୍ପାକ୍ଟ ଥିଲା ଦଳ ଉପରେ, ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ସେ ରାଜନୀତି ଯୋଗ ଦେଲା ଆଗରୁ ମଧ୍ୟ ଆଉ ଯୋଗ ଦେଲା ପରେ ମଧ୍ୟ ଯୋଉ ଭଳିଆ ତାଙ୍କର ପ୍ରଭାବ ହେଇଛି, ଟିକେଟ ଚୟନରେ ହଉ, ବିଜେଡି ଚଲେଇବାରେ ହଉ, ସେଥିରେ ଗୋଟେ ସ୍ପଷ୍ଟ ଗୋଟେ ବାର୍ତ୍ତା ଯାଉଥିଲା କି ନବୀନ ପଟ୍ଟନାୟକଙ୍କ ପରେ ଭିକେ ପାଣ୍ଡିଆନ ହିଁ ଦଳକୁ ଆଗେଇ ନେବେ। ଏ ବିଷୟରେ ମୁଁ ଭାବୁନି କାହାର କିଛି ଦ୍ୱନ୍ଦ୍ୱ ଥିଲା। ଦଳ ଭିତରେ ନେତାମାନେ ବି ତାଙ୍କୁ ଗ୍ରହଣ କରିଛନ୍ତି, ତାଙ୍କୁ ହିଁ ରିପୋର୍ଟ କରନ୍ତି, ତାଙ୍କ ନିଷ୍ପତ୍ତିଟା ନବୀନ ପଟ୍ଟନାୟକଙ୍କ କନକରେନ୍ସରେ ଦଳ ଚାଲିଛି। ଏଇଟା ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ହେଇପାରେ, ସେ କାହାକୁ ଗ୍ରୁମ୍ କରୁଛନ୍ତି ସମସ୍ତେ ଜାଣିଲେ ଭିକେ ପାଣ୍ଡିଆନ ଗ୍ରୁମ୍ କରୁଛନ୍ତି। କିନ୍ତୁ ଗ୍ରୁମ୍ କଲା ପରେ ଯଦି ଲୋକ ସେଟାକୁ ଗ୍ରହଣ ନ କରିବେ ବା ରାଜନୈତିକ ଫାଇଦା ନ ମିଳିକି ତାଙ୍କୁ ଯଦି ନିର୍ବାଚନରେ କ୍ଷତି ସହିବାକୁ ପଡିବ, ତାହେଲେ ହୁଏତ ନବୀନ ପଟ୍ଟନାୟକ ତା ଦେହରେ ଆଉ ଥରେ ଗୋଟେ ନିଷ୍ପତ୍ତି କଣ ନେଇପାରନ୍ତି। କିନ୍ତୁ ଆଜିକା ଡେଟରେ ଯୋଉଟା ଦିଲ୍ଲୀପ ଭାଇ କହିଲେ, ସେ ନବୀନ ପଟ୍ଟନାୟକ ସେଟା ଗୋଟେ ଚତୁରତାର ସହିତ କହିଛନ୍ତି, ମୋର ସେ ସକ୍ସେସର ନୁହନ୍ତି।
କିନ୍ତୁ ଲୋକ ଯାହାକୁ ବାଛିବେ। ତ ଲୋକ ବାଛିବେ ମାନେ ଆପଣ କହୁଛନ୍ତି ଗୋଟେ ରେଫରେଣ୍ଡମ ହେଇକି ତ ଭୋଟ ହବନି। କାଲି ଯଦି ବିଜେଡି ସରକାରକୁ ଆସୁଛି, କାଲି ଯଦି ବିଜେଡି ଭଲ ପ୍ରଦର୍ଶନ କରୁଛି, ତା ଶ୍ରେୟ କାହାକୁ ଯିବ ଏଇ ନିର୍ବାଚନ? ଏଇ ନିର୍ବାଚନରେ ଶ୍ରେୟ ଭିକେ ପାଣ୍ଡିଆନକୁ ଯିବ। ଯଦି ବିଜେଡି ଭଲ ପ୍ରଦର୍ଶନ କରୁନି, ବିଜେପିର ଯଦି ଭଲ ପ୍ରଦର୍ଶନ ରହୁଛି, ତାହେଲେ ତାର ଦୋଷଟା କାହା ଉପରକୁ ଯିବ? ସେଇଟା ବି ଭିକେ ପାଣ୍ଡିଆନଙ୍କ ଉପରେ ଯିବେ। ହେଲେ ଭିକେ ପାଣ୍ଡିଆନ ଯେହେତୁ ଏବାଜି ଲିଡ ପୋଜିସନକୁ ଆସିକି ସିଏ ଦଳକୁ ପ୍ରାୟ ପ୍ରଚାର ହଉ, ତାଙ୍କ ରଣନୀତି ତିଆରି କରିବାରେ ହଉ, ସବୁ ଜିନିଷ ତାଙ୍କର ପ୍ରଚଣ୍ଡ ଭୂମିକା ରହିଛି। ସେଇ ଲାଗି ଭିକେ ପାଣ୍ଡିଆନ କୁ ନେଇକି ଗୋଟେ ସ୍ପଷ୍ଟୀକରଣ ଦେଇଛନ୍ତି, ସିଆଡୁ କାମ କରିବ। ଯଦି କାଲି ବୁମରାଙ୍ଗ କରିବ, ସେ କହିବ ନାଇଁ, ସିଏ ସବୁ କରୁନଥିଲେ, ଦଳର ଅନ୍ୟମାନେ ସବୁ କରିଥିଲେ। ଦୋଷଟା ଏବେ ଯେତେବେଳେ ଥାର୍ଡ ଫେଜ ସରିଛି, କାଇଁ ଗୋଟେ ଗୋଟେ ବ୍ଲେମ ଟା ସେୟାର କରିଦେଲା ଭଳିଆ ଗୋଟେ ସିଚୁଏସନ ହେଇପାରେ।
ବ୍ଲେମ ଟା ସେୟାର କରିନେବା ପାଇଁ।
କାରଣ ସବୁବେଳେ ଯେତେବେଳେ ଭିକେ ପାଣ୍ଡିଆନ ଆଗରୁ ଯେତେବେଳେ ଆଇଏଏସ୍ ଅଫିସର ଥିଲେ, ଓଡିଶା ସାରା ବୁଲୁଥିଲେ, ସେତେବେଳେ ସମାଲୋଚନାର ଶିକାର ହେଲେ। ସେତେବେଳେ ଆପଣ ମନେ ଥିବ, ଗୋଟେ ଜାଗାରେ ମୁଖ୍ୟମନ୍ତ୍ରୀଙ୍କୁ ସେ ଟେଲିଫୋନରେ ନେଇକି ଗୋଟେ ଅଡିଓ ବାର୍ତ୍ତା ଦେଲେ କି ମତେ ମୁଖ୍ୟମନ୍ତ୍ରୀ ପଠେଇଛନ୍ତି ବୋଲି ମୁଁ ଆସିଛି। ହେଲେ ଯେତେବେଳେ ଅଡୁଆ ପରିସ୍ଥିତି ହୁଏ, ସେତେବେଳେ ନବୀନ ପଟ୍ଟନାୟକ ଆଗକୁ ଅଣାଯାଏ, ନବୀନ ପଟ୍ଟନାୟକ ଢାଲ ଭଳିଆ ତାଙ୍କୁ ପ୍ରୋଟେକ୍ଟ କରନ୍ତି। ହେଲେ ଏଇଟା ବି ଗୋଟେ ଦିଆଡକୁ ପାଇଲା ଭଳିଆ କଥାଟା ହେଇଛି। ଗୋଟେ ପାର୍ଟ ସତ, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କର ଯୋଉ ସବୁ ରହିଲା ଷ୍ଟେଟମେଣ୍ଟ ତାକୁ କାଉଣ୍ଟର କଲେ। ଆର ପଟେ ବି ସିଏ ପାଣ୍ଡିଆନକୁ ଦିଆଡକୁ ରଖିଛନ୍ତି। ସିଏ ଆଜି ସେଇ ଯୋଉ ସକ୍ସେସନ ଆଲୋଚନାଟାରେ ଗୋଟେ ବିରାମ ଲାଗିନି, ଏଟା ଓପେନ ରଖିଛନ୍ତି, ସେଟା କୁଆଡକୁ ବି ଯାଇପାରେ।
Yes, open ended statement.